ପ୍ରିୟଙ୍କା।
କଣ?
କ'ଣ ମାଛ ଭଜା ହବ?
ହଁ, ମାଛ ଭଜା।
ହଁ, ହଉ, ବର୍ତ୍ତମାନକୁ ମାଛ ଭଜା ଷ୍ଟାର୍ଟ ହେଇଗଲା ପ୍ରିୟଙ୍କା।
ପକଉଛି ମାଛ।
ହଁ। ପ୍ରିୟଙ୍କା, ଆଜି କି ବାର କହନି?
ରବିବାର।
ସଣ୍ଡେ ଆଜି ନାଇଁ?
ହଁ।
ସଣ୍ଡେ ଆଜି ମାଛ ସ୍ପେଶାଲ ହବ। ଆଉ ମାଛ ହାଇଦ୍ରାବାଦରେ ବର୍ତ୍ତମାନ ଏଇଟା କଉ ମାଛ। ଏଠି ପ୍ରତ୍ୟେକ ମାଛ ମିଳୁଛି, କିନ୍ତୁ କଉ ମାଛଟା ମୋର ବେଶୀ ସ୍ପେଶାଲ ଭଲ ମତେ ଲାଗୁଛି, ଟେଷ୍ଟ ତାର ଭଲ ଲାଗୁଛି ଏଠି। ତେଣୁ କଉ ମାଛ କିଲେ ଆସିଛି। ପ୍ରିୟଙ୍କା, ମାଛ ଭଜା ହେଇଗଲାଣି?
ହଉଛି।
ପ୍ରିୟଙ୍କା, ମାଛ ପୁରା ଭାଜି ଯାଇଛି। ଆଉ ବର୍ତ୍ତମାନ ମୁଁ ଟ୍ରାଏ କରିବି। ପ୍ରିୟଙ୍କା ୟାର ତରକାରୀ କରିବାକୁ ବସେଇଦେଲାଣି। ପ୍ରିୟଙ୍କା, ଗରମ ହେଲାଣି?
ଏବେ କରେ ବସା ହେଇଛି, ତେଲ ପକା ହବ।
ତେଲ ପକା ହବ ନା?
ହୁଁ।
ଆଉ କଣ କହ, ଆମ ସବସ୍କ୍ରାଇବର ଟିକେ କହିଦେ, ଆମ ଭିଡ଼ିଓ ଟିକେ ଲାଇକ୍ କରିଦେବେ।
ଲାଇକ୍ କରିଦିଅ ଆମ ଭିଡ଼ିଓକୁ।
ଆଉ
ସବସ୍କ୍ରାଇବ କରିଦିଅ, କମେଣ୍ଟରେ ଲେଖି ଜଣେଇଦବ।
ଆଉ କମେଣ୍ଟରେ ଟିକେ ଲେଖିବ କେମିତି ଭିଡ଼ିଓ ଲାଗିଲା।
ହାଇଦ୍ରାବାଦ ଫିସ୍ କରି।
ହଁ, ମାନେ ଏ ତରକାରୀର ନାଁ କ'ଣ ଦେ ଆମେ କୁହନି?
ହାଇଦ୍ରାବାଦ ଫିସ୍ କରି।
ମନେକର ତେଲୁଗୁ ବାଲା କିଏ ଦେଖିବେ ଭିଡ଼ିଓଟାକୁ ଆମର ଏଇଠି, ସେମାନଙ୍କୁ କ'ଣ କହୁ କହନି?
ହାଇଦ୍ରାବାଦ ଚାପା କରି।
ଚାପା କରି। ମାନେ ତେଲୁଗୁରେ ମାଛକୁ କ'ଣ କହୁଛନ୍ତି?
ଚାପା।
ଆଉ ଯଦି କିଏ ଟିକେ ତେଲୁଗୁରେ ଆମର ସବସ୍କ୍ରାଇବର ଅଛନ୍ତି ଏଠି ବହୁତ, ସେମାନେ ଦେଖିଲେ ଟିକେ ତେଲୁଗୁରେ ସେମାନଙ୍କୁ କହିଦେ।
చేప కర్రీ చేద్దామా? వీడియోకి లైక్ చేయండి, సబ్స్క్రైబ్ చేయండి. చేప కర్రీ చూడండి.
ଚାପା କରି చూడండి. ఓకే, ఏంటి? ప్రియాంక ఈరోజు చేపల కూర చేస్తుంది. ఎలా చేస్తుంది, ఎలా టేస్ట్ ఉంటాయి, నేను తిని రివ్యూ ఇస్తా. ఓకే, మీరు కంటిన్యూ వీడియోకు చూడండి. వీడియో మంచిగా ఉంటే ఒక లైక్ చేయండి. କେଉଁ କେଉଁ ପଡ଼ିଲାଣି ପ୍ରିୟଙ୍କା?
ଫୁଟଣ।
ଫୁଟଣ ପଡ଼ିଯାଇଛି?
ହଁ।
ବର୍ତ୍ତମାନ ପିଆଜ ପଡୁଛି ନାଇଁ?
ହଁ।
ଓକେ। ପ୍ରିୟଙ୍କା, ଏ ଗିନାରେ କ'ଣ ଅଛି ଏଟାରେ? ଏଇଟାରେ କିଏ ଅଛି ଏଠି?
ତେନ୍ତୁଳି।
ମାନେ ତେନ୍ତୁଳି କ'ଣ?
ତେନ୍ତୁଳି ଖଟା ପାଣି କରିକି ମାଛ ଝୋଳ ପକେଇବା।
ମାଛ ଝୋଳ। ଓହୋ, ମାଛ ଝୋଳ ଦିଆହବ ନାଇଁ?
ହଁ।
ମାନେ ଖଟା ପାଣିଟା ଯଦି ମାଛ ଝୋଳରେ ଦେଲେ ମାଛଟା ଭାଙ୍ଗିବନି ଆଉ ଟେଷ୍ଟ ଭଲ ଆସିବ ନାଇଁ?
ହଁ।
ହଁ। ଆଉ ହେଲେ ଆମର ଟମାଟୋ ବି ଅଛି ନା ପ୍ରିୟଙ୍କା?
ହଁ।
ଟମାଟୋ ବି କଟା ଅଛି ନା?
ହଁ।
ଟମାଟୋ ବି ପଡ଼ିବ, ମାନେ ତେନ୍ତୁଳି ଖଟା ବି ପଡ଼ିବ।
ହଁ।
ହଁ। ପ୍ରିୟଙ୍କା, ହେଲା ମାଛ ତରକାରୀ?
ହଁ, ହଉଛି।
ଆଉ ଭଜା ସରିଲାଣି ନା?
ଭଜା ସରିଲାଣି।
ଦେଖି ଟେଷ୍ଟ କରିବା କିନ୍ ପ୍ରିୟଙ୍କା ଟେଷ୍ଟ କରିଛି ଆଜି, କିନ୍ ଭାଜିଛି। ବର୍ତ୍ତମାନ ମୁଁ ଟେଷ୍ଟ କରିବି ଆଉ ପ୍ରିୟଙ୍କା ଦବ ଆଉ ବୁଝିଲ ନା? ଗୋଟେ ପ୍ଲେଟରେ ଦେ। ହଁ, ସେ ପ୍ଲେଟରେ ଦେ। ହଁ, ବାସ୍ ଦିଟା ଥାଉ, ମୁଁ ଟେଷ୍ଟ କରିବି କି ନାଗ ହେଇଛି ଦେଖିବା। ଫ୍ରେଣ୍ଡସ୍, ବର୍ତ୍ତମାନକୁ ପ୍ରିୟଙ୍କା ମାଛ ଭାଜି ରେଡି କରିଦେଲା ଆଉ ତରକାରୀ ସିଆଡ଼େ କରୁଛି। ବର୍ତ୍ତମାନ ମୁଁ ଟେଷ୍ଟ କରିବି ଆଉ ଟେଷ୍ଟ କରି କହିବି ମାଛ ଭଜାଟା କେତେ ଟେଷ୍ଟ ହେଇଛି। ବାସ୍। ବଢିଆ ଟେଷ୍ଟ ହେଇଛି। ଆଉ ମୋର ତ କଉ ମାଛ ପସନ୍ଦ, କାରଣ କଉ ମାଛ ଟିକେ କଣ୍ଟା ଅଧିକ କିନ୍ତୁ ଟେଷ୍ଟ ଅଧିକ। ପୁରା ରାଗ ଲୁଣି ମସଲା ବରାବର ଅଛି। ବର୍ତ୍ତମାନକୁ ବହୁତ ଗରମ ହଉଛି ଏଇଠି। ବର୍ତ୍ତମାନକୁ 43 ଡିଗ୍ରୀ ମାନେ ଗରମ। ବର୍ତ୍ତମାନ ସକାଳ ଏବେ 11ଟା ହବ। ଆଉ ଏବେ ଯାଇକିରି ମାର୍କେଟରୁ ମାଛ ଆଣିଲି। ଆଜି ସଣ୍ଡେ ଶେଷ କହିଲେ, ଘରେ କହିଲେ ସମସ୍ତେ ମାଛ ହଉ ଆଜି, ହଉ ମାଛ। ବଢିଆ ଟେଷ୍ଟ ଅଛି। ଆଉ ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା, ତା କାରଣ ଘରେ ସମସ୍ତେ ସ୍ୱାସ୍ଥ୍ୟ ଅସୁସ୍ଥ, ଗରମ ଯୋଗୁଁ ସମସ୍ତଙ୍କର ଦେହ ଖରାପ ଥିଲା, ଜ୍ୱର ଥିଲା। ଆଉ ପ୍ରତ୍ୟେକ ଏମିତି ଗରମ ଯୋଗୁଁ ସବୁ ସ୍ୱାସ୍ଥ୍ୟ ଅସୁସ୍ଥ, ସେଥିଲାଗି ଘରେ ଗୋଟେ ଖୁସିର ମାହୋଲ ନଥିଲା, ସେଥିଲାଗି ଭିଡ଼ିଓ ସୁଟ୍ ହେଇପାରୁନଥିଲା।
ଆଉ ବର୍ତ୍ତମାନଠୁ କଣ୍ଟିନ୍ୟୁ ଭିଡ଼ିଓ ଆସିବ, ଆପଣମାନେ ଆମ ଚ୍ୟାନେଲକୁ ଦେଖନ୍ତୁ। ପ୍ରିୟଙ୍କା, ପ୍ରିୟଙ୍କା, ନେତି କି ଟେଷ୍ଟ ହେଇଛି? ତୁ ଭାଜୁଛୁ, ଟିକେ ଖାଇକି ଦେଖ ଆଗ। ପ୍ରିୟଙ୍କାର ପୁରା ଝାଳ ବହରି ପଡ଼ିଲାଣି। ଟେଷ୍ଟ ହେଇଛି ନା?
ହୁଁ।
ପ୍ରିୟଙ୍କା କହିଲା ଟେଷ୍ଟ ହେଇଛି। ଇଆଡ଼େ କୋଉ ପର୍ଯ୍ୟନ୍ତ କାମ ହେଲାଣି। ଆଉ ପ୍ରିୟଙ୍କା ଖାଲି ଟିକେ ଦେଇଦେଲି, ଖାଇଦାଉ ସିଏ, କାରଣ ମେହନତ କରିଛି, ସିଏ ବନେଇଛି ଆଉ ବଢ଼ିଆ ଟେଷ୍ଟ ନାଉଛି। ବସିକିରି ମାଛ ଖାଇବ ବୋଲେ ଖାଉଥିବ। ଆଉ ମାଛ ବର୍ତ୍ତମାନ ଇଏ ଅଛି, ଭଜା ମାଛ ଅଛି। ତେନ୍ତୁଳି ଖଟା ପଡ଼ିବ, ତରକାରୀ ହବ, ମାନେ ଗୋଟେ ବଢ଼ିଆ ତରକାରୀ ହବ, ରେସିପି ଆଉ ମାଛ ତରକାରୀ। ଆଉ ଦେଖିବା। ଆଉ ବର୍ତ୍ତମାନ ତ ଆମେ ପ୍ରିୟଙ୍କା ରୋଷେଇ କରୁଛି, ଆଉ ରୋଷେଇ ହେଇସାରିଲା ପରେ ଖିଆ ହବ। ଘର ବଡ଼ ଦୋକାନରେ ଅଛନ୍ତି ସନ୍ତୋଷ କ୍ୟାମେରାମ୍ୟାନ୍, ସନ୍ତୋଷ ବି ଖାଇବ। ବଢ଼ିଆ ଟେଷ୍ଟ ହେଇଛି। ଭଜା ମାଛ ଖାଇବାର ମଜା ଅଲଗା, ତରକାରୀରେ ଅଲଗା ମଜା, କିନ୍ତୁ ଫାଷ୍ଟ ଗରମ ଗରମ ଭଜା ହେଇଥିବ, ଗୋଟେ ପିସ୍ ଦୁଇ ପିସ୍ ଖାଇବ, ବଢ଼ିଆ ଟେଷ୍ଟ। ପ୍ରିୟଙ୍କା, ଆଉ ଟିକେ ନେ। କ୍ୟାମେରାମ୍ୟାନ୍ ସନ୍ତୋଷକୁ ମଧ୍ୟ ଟିକେ ମୁଁ ଖୁଆଇ ଦଉଛି। ଆଉ ସିଏ କ୍ୟାମେରା ବ୍ୟାକ୍ ସାଇଡ୍ ଅଛି।
ହଁ।
ମାଛ ତରକାରୀ ହେଇଗଲା?
ହଁ, ହେଇଗଲା।
କାହିଁକି ଟେଷ୍ଟ ହେଇଛି? ବଢ଼ିଆ ହେଇଛି ମାଛ ତରକାରୀ। ଆଉ 4:15କୁ ବର୍ଷା ଆରମ୍ଭ ହେଲା, ଆଉ ବର୍ତ୍ତମାନକୁ 5ଟା ହେଲାଣି। ଦୀର୍ଘ 45 ମିନିଟ୍ ଧରି ବର୍ତ୍ତମାନକୁ ବର୍ଷା ଚାଲିଛି। ଆଗକୁ ଆହୁରି କେତେ ଟାଇମ୍ ହେବ ମୁଁ ଜାଣିନି। ଆଜି ଆମ ଘରେ ସିଆଡ଼େ ମାଛ ଭଜାକୁ ଇଏ ବର୍ଷା ଫୁଲ୍, ମାନେ ଏ ବର୍ଷର ହାଇଦ୍ରାବାଦରେ ଇଏ ପ୍ରଥମ ବର୍ଷା। ଆଗରୁ ବିଲକୁଲ ବର୍ଷା ନଥିଲା, ଯାହାକି 43 45 degree temperature ଥିଲା। ଲୋକମାନେ ବହୁତ ଅସୁବିଧାରେ ଥିଲେ। ଏ ବର୍ଷା ଗୋଟେ ହେଇ ଯାହାକି ଲୋକମାନଙ୍କୁ ଟିକେ ଆଶ୍ୱସ୍ତି ମିଳିଲା। ଆଉ ଆମର ଭିଡ଼ିଓଟି ଆଜି ଏଇଠି ରଖିବା, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।